ପୋଲିସ ଉପରୁ ଉଠିଗଲାଣି କି ସାଧାରଣ ଲୋକଙ୍କ ଭରସା? ପୋଲିସ ଉପରେ ଭରସା ଜୁଟାଇ ପାରୁନାହାନ୍ତି କି ଜନତା? 2020 ଜାନୁଆରୀ 20 ବ୍ରହ୍ମପୁର ଗୋଳନ୍ଥରା ଥାନାକୁ ନ୍ୟାୟ ପାଇଁ ଆସି ନିଜକୁ ଜାଳିଦେଲେ ସନ୍ତୋଷ ସାମନ୍ତରା। 2020 ଫେବ୍ରୁଆରୀ 12 ଅନ୍ୟାୟର ପ୍ରତିବାଦ କରି ବ୍ରହ୍ମପୁର ଏସପି ଅଫିସ ପରିସରରେ ନିଜ ଦେହରେ ନିଆଁ ଲଗାଇ ଆଖିବୁଜିଦେଲେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଆଉ ଇଏ ହେଉଛି ଶନିବାର ଦିନର ଘଟଣା। ଗଞ୍ଜାମ ଏସପି ଅଫିସ ସାମ୍ନାରେ ଦେହରେ ପେଟ୍ରୋଲ ଢାଳି ଜଳିଗଲେ ରମ୍ଭା ଥାନା ବୋରିଗାଁର 26 ବର୍ଷୀୟ ଯୁବକ ବାଦଲ ସାହୁ। ପୋଲିସ ଉପରୁ ଉଠିଗଲାଣି କି ସାଧାରଣ ଲୋକଙ୍କ ଭରସା? ଗଲା 2 ବର୍ଷ ଭିତରେ ଏମିତି ତିନି ତିନିଟି ଘଟଣାକୁ ନେଇ ଏବେ ଉଠିଛି ପ୍ରଶ୍ନ। କୁହାଯାଉଛି, ଗ୍ରାମବାସୀଙ୍କ ଦ୍ୱାରା ଏକ ଘରିକିଆ ହୋଇ ସାମାଜିକ ବାସନ୍ଦର ଶିକାର ହୋଇଥିଲେ ବାଦଲଙ୍କ ପରିବାର। ପୂର୍ବରୁ ଏନେଇ ତାଙ୍କ ପରିବାର ରମ୍ଭା ଥାନାରେ ଅଭିଯୋଗ ବି କରିଥିଲେ। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଗତକାଲି ଏସପି ଅଫିସ ଆଗରେ ଏଭଳି ଚରମ ପଦକ୍ଷେପ ନେଇଥିଲେ ବାଦଲ।
କହିଲା, ବୋଉ ମୁଁ ଯାଉଛି, ଏକ ଘରିଆ କରିଦେଇଛନ୍ତି ତ ମୋତେ କାହିଁକି ମିଶଉନାହାନ୍ତି ବୋଲି ମୁଁ ଯାଇକିରି ଏସ୍ପି ଅଫିସରେ ଯାଇକିରି ମୁଁ ଜଣଉଛି।
ତାଙ୍କୁ ଏମିତି ନିଆଁ ପାଣି ମନା କରିଥିଲା, ସେଇ ବିଷୟ ନେଇକିରି ରମ୍ଭାରେ କହିଲେ, ହୁମାରେ କହିଲେ, ଏସ୍ଆଇ ଯାଇକିରି କହିଲେ, ତାଙ୍କର କିଛି ହେଲା ଆଉ ତାଙ୍କେ ବୁଝିଲେନି। ସେ କାହିଁକି ସେଇଠିକି ଯିବାଗୁରୁ ଏସ୍ପି ତାର ଯଦି ନ ରିକ୍ସ ବୁଝିବାଗୁରୁ ସିଏ ଆତ୍ମହତ୍ୟା କଲା।
କେଡ଼େ ଚାଲିଦେଲା ରେ ମୋ ମା ମୋର।
ଗାଁ ଲୋକଙ୍କୁ ଗାଳିଗୁଲଜ ନେଇ।
ଗାଁ ଲୋକଙ୍କୁ ଗାଳିଗୁଲଜ ନେଇ ବାଦଲଙ୍କ ବିରୋଧରେ ଗାଁ ଲୋକ ଗତ ଏପ୍ରିଲ 24ରେ ହୁମା ଫାଣ୍ଡିରେ ଏତଲା ଦେଇଥିଲେ। ପୋଲିସ ଏ ମାମଲାରେ ତାଙ୍କୁ ତାଗିଦ କରି ପରେ ପିଆର ବଣ୍ଡରେ ଛାଡ଼ି ଦେଇଥିଲେ। ତେବେ ବାଦଲଙ୍କ ପରିବାର ଗାଁ ମୁରବୀଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଆରୋପ। ଗାଁ ଲୋକ ବର୍ଷ ବର୍ଷ ଧରି ତାଙ୍କ ପରିବାରକୁ ଖାଲି ନିଆଁ ପାଣି ବାସନ୍ଦ କରିନଥିଲେ, ସେମାନଙ୍କ ନାଁରେ ଥାନାରେ ଏତଲା ଦେଇଥିବାରୁ ହତ୍ୟା ଧମକ ବି ଦେଇଥିବା କହିଛନ୍ତି ବାଦଲଙ୍କ ସାନ ଭାଇ। ମାତ୍ର ପୋଲିସ ପାଖରେ ଏନେଇ କିଛି ସୂଚନା ନଥିବା କହିଛନ୍ତି ଗଞ୍ଜାମ ଏସପି।
ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ, ନେକ୍ସଟ ଟାଇମ୍ ଏଥର ଗାଳି କରୁ ମାଡ଼ ହବ ଏମିତି କହିକିରି ଯାଇଥିଲେ। ଏବେ 2 ଦିନ ତଳେ ଗାଁ ଲୋକମାନେ ଆଉ ଦେଇଥିଲେ ଯେ ଆଉ ତୁ 2 ଦିନ, ଆଉ 2 ଦିନ 3 ଦିନ ଭିତରେ ତୋତେ ଜାଳି ଦେବୁ।
ବାସନ୍ଦା କ'ଣ ତା ଦେହରୁ ଆଜ୍ଞା ସମସ୍ତଙ୍କୁ ତ ଗାଳି କରିବ, ସିଏ କାହାକୁ ପଚାରିବନି ଆଉ ଗାଳି ଫାଳି କରିବ, ଆଉ ବାସନ୍ଦା କ'ଣ? ସବୁ ଗାଁରେ ଆଜିକି ଯଦି 10 ବର୍ଷ 12 ବର୍ଷ ହେଲା ବାସନ୍ଦା ଗୋଟେ ଗାଁ ଚଳିପାରିବେ କି ଆଜ୍ଞା? ବାସନ୍ଦା ନାହିଁ, ସବୁ ମିଶି ତା ଦେହରୁ କାମ ପତ୍ର ତାର ସିଏ କରେଇ ଖାଇବା ପିଇବା କରେଇ, ବାସନ୍ଦା କିଛି ନାହିଁ ଆଜ୍ଞା।
ଆମେ ଦେଖିବୁ କି କୋ ଆଙ୍ଗେଲରେ ଏ ଯାଞ୍ଚ ମାନେ ଭଲ ଭାବ ସେ ଆମେ ସୁନିଶ୍ଚିତ କରାଇବା କେମିତି ଏ ଯାଞ୍ଚ ହେବ और क्या ପ୍ରକରଣ ଥିଲା ଯାହାର ସେ ଏମିତି ପଦକ୍ଷେପ ନେଇ।
ପୁରା ଘଟଣାକୁ ଦେଖିଲେ ବିବାଦ ସମାଧାନ ନେଇ ପୋଲିସ ସେତେଟା ତତ୍ପର ନଥିବା ସ୍ପଷ୍ଟ ହେଉଛି। ପୋଲିସ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଥିଲେ ହୁଏତ ଏଭଳି ଏକ ଦୁଃଖଦ ଘଟଣାର ପୁନରାବୃତ୍ତିକୁ ରୋକାଯାଇ ପାରିଥାନ୍ତା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଖଲିକୋଟରୁ ସିଲୁ ବିଶ୍ୱାଳ ଓ ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।